ବିବାହ କାର୍ଯ୍ୟରେ ହେଲିକପ୍ଟର ବ୍ୟବହାର ଏବେ ଫ୍ୟାସନ୍ ହୋଇଗଲାଣି। ବିବାହ କାର୍ଯ୍ୟରେ ବହୁ ମାତ୍ରାରେ ବ୍ୟବହାର ହେଉଛି ହେଲିକପ୍ଟର। ବିଶେଷ କରି ହେଲିକପ୍ଟରରେ କନ୍ୟା ବିଦାୟୀ ଏକ ଫ୍ୟାସନରେ ପରିଣତ ହୋଇଛି। କିନ୍ତୁ ହେଲିକପ୍ଟର ବୁକିଂ କରିବା ପାଇଁ କେତେ ଟଙ୍କା ଲାଗିଥାଏ, କିଭଳି କରିବେ ହେଲିକପ୍ଟର ବୁକିଂ, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ, ସବୁଠାରୁ ବଡ଼ କଥା ସମସ୍ତେ କ'ଣ ହେଲିକପ୍ଟର ବୁକ୍ କରିପାରିବେ? ଏବେ ଜାଣନ୍ତୁ ଏସବୁ ପ୍ରଶ୍ନର ଉତ୍ତର। ଯଦି ଆପଣ ବିବାହ ପାଇଁ ହେଲିକପ୍ଟର ଭଡ଼ାରେ ଆଣିବାକୁ ଚାହୁଁଛନ୍ତି, ତେବେ ଆପଣ ଅନଲାଇନ୍ ମାଧ୍ୟମରେ ଏହାର ବୁକିଂ କରିପାରିବେ। ହେଲିକପ୍ଟର ବୁକିଂ କରିବା ସମୟରେ କିଛି ନିୟମ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିଥାଏ, ଯେମିତିକି କେଉଁଠାରେ ଲ୍ୟାଣ୍ଡ ହେବ ତାହା ସବୁଠାରୁ ବଡ଼ ପ୍ରଶ୍ନ। କାରଣ ହେଲିକପ୍ଟର କେଉଁଠି ବି ଲ୍ୟାଣ୍ଡ କରାଯାଇପାରିବ ନାହିଁ। ଏଥିପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନ ବାଛିବାକୁ ହୋଇଥାଏ, ଯେଉଁଠିକି ହେଲିକପ୍ଟରକୁ ସହଜରେ ଲ୍ୟାଣ୍ଡ କରାଯାଇପାରିବ। ଏହା ବାଦ ହେଲିକପ୍ଟର ବୁକିଂ କରିବା ପୂର୍ବରୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଅନୁମତି ଆଣିବାକୁ ହୋଇଥାଏ। ହେଲିକପ୍ଟର ଲ୍ୟାଣ୍ଡ କରିବାର ସମୟ, ସ୍ଥାନ ଏବଂ ତାରିଖ ପୂର୍ବରୁ ସୂଚନା ଦିଆଯାଇଥାଏ। ସବୁଠାରୁ ବଡ଼ କଥା ହେଉଛି, ହେଲିକପ୍ଟର ବୁକିଂରେ କେତେ ଟଙ୍କା ଦେବାକୁ ପଡ଼ିଥାଏ। ହେଲିକପ୍ଟର କେତେ ଦୂର ଯିବାକୁ ଅଛି ତାହା ଜାଣିବା ପରେ ଯାଇ ଏହାର ଭଡ଼ା ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଏହା ସହିତ ଭଡ଼ାରେ ନେଲେ ଘଣ୍ଟା ପ୍ରତି ଏହାର ଭଡ଼ା ଦେଖାଯାଇଥାଏ। ଅତି କମ୍ରେ 2 ଘଣ୍ଟା ପାଇଁ 2ରୁ 2.5 ଲକ୍ଷ ଟଙ୍କା ଭଡ଼ା ଲାଗିଥାଏ। 2 ଘଣ୍ଟା ଅତିକ୍ରମ କରିବା ପରେ ଘଣ୍ଟା ପ୍ରତି 50ରୁ 60 ହଜାର ଟଙ୍କା ଭଡ଼ା ଗଣିବାକୁ ପଡ଼ିଥାଏ। ଆମ ଦେଶରେ ଅନେକ ଟ୍ରାଭେଲ୍ ଏଜେନ୍ସି ହେଲିକପ୍ଟର ସର୍ଭିସ୍ ଦେଉଛନ୍ତି। ଅଧିକ ଜାଣିବା ପାଇଁ ବିଶ୍ୱସ୍ତ ଟ୍ରାଭେଲ୍ ଏଜେନ୍ସି ସହ ଯୋଗାଯୋଗ କଲେ ସଠିକ୍ ସୂଚନା ମିଳିପାରିବ। Bureau report, OTV.